In your eyes, under your spell.
Everyone, good evening. ତ ଏବେ ଆଜି ଆକ୍ଚୁଆଲି ହଜବେଣ୍ଡ ଜଲ୍ଦି ପଳେଇ ଆସିଛନ୍ତି ଆଉ ଜଲ୍ଦି ଆସିଲା ପରେ ତାଙ୍କୁ ନା ରାତିରେ କିଛି ଭଲ ଖାଇବା ପାଇଁ ଇଚ୍ଛା। ଓକେ, ଠିକ୍ ଅଛି, ତାହେଲେ କ'ଣ ବନେଇବି? ସବୁଠାରୁ ଫେଭରାଇଟ୍ ତାଙ୍କର ହେଲା ଚିକେନ୍ ବିରିୟାନୀ। ତ ସେ ଅର୍ଡ଼ର କରିବା ପାଇଁ ଯାଉଥିଲେ, ହେଲେ ମୁଁ କହିଲି କି ନାଇଁ ଥାଉ, ମୁଁ ଘରେ ବନେଇଦେବି। ତ ସ୍ୱିଗିର ଇନଷ୍ଟାମାର୍ଟରୁ ଚିକେନ୍ ଅର୍ଡ଼ର କରିଦେଇଥିଲେ ସେ, ତ ଚିକେନ୍ ଆସିଯାଇଛି। ତ ଏବେ ଯାଉଛି ମୁଁ ଚିକେନ୍ ବିରିୟାନୀ ଜଲ୍ଦି ଜଲ୍ଦି ବନେଇବି, କାହିଁକିନା ଟାଇମ୍ ଆସିଗଲାଣି 8, 8:30 ହେଲାଣି। ତ ଡିନର୍ ଖାଇକି ପୁଣି ଜଲ୍ଦି ଶୋଇବା ପାଇଁ ପଡ଼ିବ, କାହିଁକିନା କାଲି ଟୁକଟୁକ୍ର ସ୍କୁଲ ଅଛି, ୟାଙ୍କର ବି ଅଫିସ୍ ଅଛି। ମଜା ଧୁଆ ସବୁ କରିକି ଶୋଇଲା ବେଳକୁ ଲେଟ୍ ହେବ। ତାହେଲେ ଠିକ୍ ଅଛି, ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦିରେ ବନେଇବା ଚିକେନ୍ ବିରିୟାନୀ। ଆଉ ମୁଁ କେମିତି ବନାଏ, ମୁଁ ପୁରା କମ୍ପ୍ଲିଟ୍ ରେସିପି ଆପଣଙ୍କ ସହିତ ସେୟାର କରିବି। ଆଉ ଏବେ ଆକ୍ଚୁଆଲି ଶୀତ ବି ବହୁତ ବଢ଼ିଯାଇଛି ଏଠି, ମାନେ 2-3 ଦିନ ହେଲା। ଆଉ ଜାଣିଛନ୍ତି, କାଲି ରାତିରେ ବର୍ଷା ବି ହେଇଛି ଏଠି। କାଲି ରାତିରେ ବର୍ଷା ହେଇଛି, ଆଜି ଦିନ ସାରା ବର୍ଷା ହେଇଛି। ମାନେ ଥଣ୍ଡା ଯେ ଥଣ୍ଡା ପୁରା ଏତେ ଜୋର ହେଉଛି, ମାନେ ମୁଁ ତ କିଚେନ୍ର ଡୋର୍ ହିଁ ଖୋଲିପାରୁନି, ପୁରା ବନ୍ଦ କରିକି ରଖିଛି। ସବୁ ୱିଣ୍ଡୋଜ୍ ବି ସବୁ ବନ୍ଦ କରି ରଖିଛି ସକାଳୁ, କାହିଁକିନା ଟିକେ ବି ଖୋଲା କରିଦେଲେ ଏକଦମ ଥଣ୍ଡା ପବନ ଆସିଯାଉଛି। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ବନେଇବା ଚିକେନ୍ ବିରିୟାନୀ। ଆଉ ମୁଁ ଯେମିତି ବନାଏ, ବହୁତ ହି ସହଜ ଉପାୟରେ ମୁଁ ବନାଏ। ଆଉ କେବେଠୁ 5-6 ବର୍ଷ ହେଲାଣି ମୁଁ ବନାଉଛି, କାରଣ ଯେବେ ଆମର ମ୍ୟାରେଜ୍ ହେଇଥିଲା, ତାପରେ ନୂଆରେ ତ ହଜବେଣ୍ଡ ମୋତେ କିଛି ବି ଦେଉନଥିଲେ ନନଭେଜ୍ କରିବା ପାଇଁ, କାହିଁକିନା ମୁଁ ବର୍ବାଦ କରିଦେବି ବୋଲି। କାରଣ ସେତେବେଳେ ମୋତେ ଭଲରେ ରୋଷେଇ ବି ଆସୁନଥିଲା, ମୁଁ ଭେଜ୍ର ବି କିଛି ବନେଇ ପାରୁନଥିଲି, ମୋତେ ଭାତ ବି ଠିକ୍ସେ କରି ଆସୁନଥିଲା। କେବେ କେବେ ଟାଣ ରହିଯାଉଥିଲା, କେବେ କେବେ ପୁରା ପେଷ୍ଟ ହେଇଯାଉଥିଲା, କେବେ କେବେ ଯାଉ ହେଇଯାଉଥିଲା, କ'ଣ କ'ଣ ହେଇଯାଉଥିଲା ମୋର ଭାତ। ତ ସେଥିପାଇଁ କେବେ ରିସ୍କ ନେଇନାହାନ୍ତି। କିନ୍ତୁ ଗୋଟେ ଦିନ ମୋର ମନେ ଅଛି, ଯେତେବେଳେ ମୋ ଝିଅ ବହୁତ ହି ଛୋଟ ହେଇଥିଲା, ପାଖାପାଖି ବୋଧେ 7 ମାସ ଖଣ୍ଡେ ହେଇଥିଲା ତାକୁ, ମୁଁ ତାକୁ କାଖେଇକି ଧରିକି ଯାଇଥିଲି। ଗୋଟେ ଦିନ ସନ୍ଧ୍ୟାରେ ଚିକେନ୍ ଧରିକି ଆସିଥିଲି। ସେଦିନ ମୁଁ ବିରିୟାନୀ ବନେଇଥିଲି, ମାନେ ପୁରା ରିସ୍କ ନେଇକି, ମାନେ କେତେ ଗ୍ରାମ, 250 ଗ୍ରାମ କି 300 ଗ୍ରାମ୍ସ ଚିକେନ୍ ହିଁ ଧରିକି ଆସିଥିଲି, କାଳେ ଖରାପ କରିଦେବି ବୋଲି। କିନ୍ତୁ ଆସୁଛି, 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 ଟିକେ ଗୋଟେ ମିନିଟ୍ ଦେ। ତ କାଳେ ଖରାପ ହେଇଯିବ ବୋଲି ମୁଁ 250 ଗ୍ରାମ୍ସ କି 300 ଗ୍ରାମ୍ସଟା ଚିକେନ୍ ନେଇକି ଆସିଥିଲି ଆଉ ସେଦିନ ବନେଇଥିଲି। ସେ ଅଫିସରୁ ଆସିଲା ପରେ ମୁଁ ଦେଇଥିଲି ତାଙ୍କୁ ଖାଇବା ପାଇଁ ଆଉ ତାଙ୍କୁ ବହୁତ ହି ବହୁତ ହି ବଢ଼ିଆ ଲାଗିଥିଲା। ତ ତାପରଠୁ ନା ସେବେଠୁ ମୋର ଟିକେ ସାହସ ହେଇଗଲା କି ହଁ, ମୁଁ କରିପାରିବି ବୋଲି। ତ ତାପରେ କରୁଛି ଆଉ ତାଙ୍କୁ ଭଲ ବି ଲାଗୁଛି। ତ ଠିକ୍ ଅଛି, ଏବେ ତ ଆଉ କରି କରିକି ବହୁତ ହି ଅଭ୍ୟାସ ହେଇଗଲାଣି। ମୋ ଶାଶୁ ଘରେ ବି ବନେଇଥିଲି, ଶାଶୁ ଘରେ ବି ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଲା। ତ ଠିକ୍ ଅଛି, ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇଦେବା, ନହେଲେ ପୁଣି ଡେରି ହେଇଯିବ। ହଁ, ଭିଡ଼ିଓ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରେସିପି ପୁରା ଷ୍ଟାର୍ଟିଂରୁ ଲାଷ୍ଟ ଯାଏ ଦେଖିବେ ଆଉ ଘରେ ଟ୍ରାଏ କରିବେ। ଠିକ୍ ଅଛି, ଚାଲନ୍ତୁ ବନେଇବା। ବିରିୟାନୀ ବନେଇଲା ବେଳକୁ ସବୁଠାରୁ ଫାଷ୍ଟ କାମ ଯେଉଁଟା କରାଯାଏ, ସେଇଟା ହେଲା ପିଆଜକୁ ଡିପ୍ ଫ୍ରାଏ କରି ଛାଣିବା। ବହୁତ ସମୟରେ ମୁଁ ଡିପ୍ ଫ୍ରାଏ କରେନି, ମୁଁ ଅଏଲ୍ରେ ହିଁ ଡାଇରେକ୍ଟ ଭାଜିଦିଏ ଆଉ ସେଇଟା ହିଁ ୟୁଜ୍ କରିଦିଏ। ତ ଟେଷ୍ଟ ସେମିତି କିଛି ବହୁତ ହି ଡିଫରେନ୍ସ ଫିଲ୍ ହୁଏନି। ଏଇଠି ଚାଉଳରେ ମୁଁ ସବୁ ଗୋଟା ଗରମ ମସଲା ପକାଇକି ଟିକେ ବତୁରେଇକି ରଖିଦେଇଛି। ଏଇଠି ମୁଁ ଲଙ୍ଗ୍ ଗ୍ରେନ୍ ବାସମତୀ ରାଇସ୍ ନେଇଛି। ଅଧଘଣ୍ଟେ ପରେ ମୁଁ ଚାଉଳକୁ ଏବେ ବଏଲ୍ ହେବା ପାଇଁ ରଖିଲି। ସେଥିରେ ଟିକେ ଲୁଣ ପକାଇଲି ଆଉ ଟିକେ ତେଲ ପକାଇଲି। ତ ଦେଖନ୍ତୁ, ଚାଉଳରେ ଏବେ ବଏଲ୍ ଆସିଗଲାଣି। ଜଷ୍ଟ ଗୋଟେ ମିନିଟ୍ ପରେ ହିଁ ମୁଁ ଏବେ ଏଇଟାକୁ ବନ୍ଦ କରିଦେବି ଆଉ ଷ୍ଟ୍ରେନର୍ରେ ସବୁ ଏକ୍ସଟ୍ରା ପାଣି ଯାକ ବାହାର କରିଦେବି। ତେଲ କିମ୍ବା ଘିଅ ଆଡ଼୍ କରିବା ଦ୍ୱାରା ଚାଉଳଟା ମାନେ ଷ୍ଟିକି ଷ୍ଟିକି ହେଇଯାଏନି, ସେଇଟା ଟିକେ ଖୋଲା ଖୋଲା ହେଇକି ରହେ। ତ ପିଆଜ ମୋର ଏଠି ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଜଷ୍ଟ ଆଉ ଗୋଟେ ମିନିଟ୍ ପରେ ହିଁ, 1-2 ମିନିଟ୍ ପରେ ହିଁ ଏଇଟା ପୁରା ହେଇଯିବ। ଏଇଠି ମୁଁ ପୁଦିନା ପତ୍ରକୁ ବି ରଖିଛି। ଏଇଟା ଛଡ଼େଇକି ମୁଁ ଧୋଇକି ତାପରେ ଏଥିରେ ଆଡ଼୍ କରିବି ବିରିୟାନୀରେ।
ଚିକେନକୁ ମ୍ୟାରିନେଟ୍ କରି ମୁଁ ଅଧଘଣ୍ଟେ ପାଇଁ ଫ୍ରିଜ୍ରେ ରଖିଦେଇଥିଲି। ମ୍ୟାରିନେସନ୍ରେ ମୁଁ କ'ଣ କ'ଣ ପକାଇଛି, ତ ସେଇଟାର ଲିଷ୍ଟ ବି ମୁଁ ଆପଣଙ୍କୁ ଦେଇଦେଇଛି, ଆପଣ ସେଇଠି ଦେଖିପାରିବେ। ତ ଚାଉଳ ହେଇଯାଇଥିଲା, ମୁଁ ସେଇଟାକୁ ଷ୍ଟ୍ରେନର୍ ରୂପେ ରଖିଦେଇଛି ତାର ଏକ୍ସଟ୍ରା ପାଣି ବାହାରି ଯିବା ପାଇଁ। ତ ଫ୍ରିଜ୍ରୁ ଏଇଟାକୁ ଏବେ ବାହାର କରିଦେଇଛି। ଆଉ ଏଇଠି ଦେଖନ୍ତୁ, ପିଆଜ ମୋର ଏକଦମ ପରଫେକ୍ଟଲି କୁକ୍ ହେଇଯାଇଛି। ଏତିକି କୁକ୍ ହେଲେ ବି ଏଇଟା ଆରାମସେ ବିରିୟାନୀରେ ୟୁଜ୍ କରିହେବ। ତ ଏଇଥିରେ ହିଁ ମୁଁ ଚିକେନକୁ ଆଡ଼୍ କରିଦେବି। ତ ଚିକେନ୍ ଆଡ଼୍ କଲା ପରେ ନା ମୁଁ ଟିକେ ଭଲ ଭାବରେ ପିଆଜକୁ ୟା ସହିତ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ଜଷ୍ଟ 1-2 ମିନିଟ୍ ପାଇଁ ହିଁ ମୁଁ ଏଟାକୁ ମିକ୍ସ କରିବି ପିଆଜ ସହିତ। ତ ଭଲ ଭାବରେ ମିକ୍ସ କଲା ପରେ ଏବେ ତା ଉପରେ ଚାଉଳକୁ ଲେୟାର କରିକି ଦେଇଦେବା। ଯଦି ବେଶୀ କ୍ୱାଣ୍ଟିଟିର ଚିକେନ୍ ଅଛି ଆଉ ତାପରେ ଯଦି ହାଣ୍ଡି ଟାଇପ୍ର କିଛି ଏମିତି ବାସନରେ ଆପଣ ବନାଉଛନ୍ତି, ତାହେଲେ ଚିକେନ୍ ଅଧା କାଢ଼ିକି ତ ମଝିରେ ରଖିକି ପୁଣି ତା ଉପରେ ଭାତର ବା ଚାଉଳର ଲେୟାର ଦେବେ। କିନ୍ତୁ ଏଇଠି ଯେହେତୁ ମୋର ଫ୍ଲାଟ୍ ବାସନଟା ୟୁଜ୍ କରୁଛି, ତ ସେଥିପାଇଁ ମୁଁ ଚିକେନକୁ ଏକଦମ ଫ୍ଲାଟ୍ରେ ରଖିଦେଇଛି, ମାନେ ତାକୁ ଲେୟାର କରୁନି କିଛି, ତା ଉପରେ ଖାଲି ଚାଉଳ ପକାଇକି ଲେୟାରିଂ କରିଦେବି। ଚାଉଳ ମୋର 50 ଟୁ 60% ହିଁ କୁକ୍ ହେଇଛି। ତ ସବୁ ଚାଉଳ ପକାଇଲା ପରେ ମୁଁ ଏଟାକୁ ଟିକେ ସ୍ପାଚୁଲାରେ ସ୍ପ୍ରେଡ଼୍ କରିଦେଉଛି। ତ ବାକି ଆଉ ଯାହା ପକାଇବା କଥା ଏବେ ଆମେ ଉପରେ ପକାଇବା। ତ ଏଇଠି ମୁଁ ପକାଇବି ଟିକେ କେଉଡ଼ା ୱାଟର। ବିରିୟାନୀରେ ବହୁତ ହି ବଢ଼ିଆ ଟେଷ୍ଟ ଆସେ। ଏଇଠି ଧନିଆ ପତ୍ର, ପୁଦିନା ପତ୍ର କାଟିକି ରଖିଛି, କଞ୍ଚା ଲଙ୍କା କାଟିକି ରଖିଛି, ତ ସେସବୁ ବି ଏବେ ପକାଇଦେବା। ତ ୟା ଉପରେ ମୁଁ ଫାଷ୍ଟ ଧନିଆ ପତ୍ର ଆଉ ପୁଦିନା ପତ୍ର ଆଡ଼୍ କରିଦେଉଛି। କଞ୍ଚା ଲଙ୍କା ଦୁଇଟାକୁ ଟିକେ ଟିକେ ସ୍ଲିଟ୍ କରି ଜଷ୍ଟ ମୁଁ ପକାଇଛି, ନହେଲେ ଖୋଲିଗଲେ ବେଶୀ ରାଗ ହେଇଯିବ। ତ ତାପରେ 2 ଟି ସ୍ପୁନ୍ ମୁଁ କେଉଡ଼ା ୱାଟର ଏଥିରେ ପକାଇଲି। ତ ଏବେ ପକାଇବି ଘିଅ। ତ ଏଇଟା ମୋର ହୋମମେଡ଼୍ ଘି। ତ ଏଇଠି ଦେଖନ୍ତୁ, ମେଲ୍ଟ ହେଇନି ଘିଅଟା, ଆଉ ମେଲ୍ଟ କରିବା ପାଇଁ ବି ମୋ ପାଖରେ ସମୟ ନାହିଁ, ତ ଏମିତି ହିଁ ପକାଇ ଦେଉଛି। ସେଇଟା ଆରାମସେ କୁକ୍ ହେଲା ବେଳକୁ ମେଲ୍ଟ ହେଇଯିବ। ମୋତେ ଲାଗେ ଘିଅ one of the main ingredient chicken ବିରିୟାନୀରେ, କାରଣ ବିରିୟାନୀ ହେଇସାରିଲା ପରେ ନା ତାର ଯେଉଁ ବାସ୍ନା ଆସେ, କ'ଣ କହିବି, ତ ସେଇଟା ଘିଅ ପଡ଼ିଲେ ହିଁ ତାର ବଢ଼ିଆ ବାସ୍ନା ଆସେ। ତ ଏଇଠି ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରିବି, ସେଇଟା ହେଲା ଫୁଡ଼୍ କଲର୍। ତ ଏଇଠି ମୁଁ ନେଇଛି କେଶର ୟେଲୋ କଲର୍ ନେଇଛି। ଜଷ୍ଟ ଗୋଟେ ପିଞ୍ଚ ଫୁଡ଼୍ କଲର୍ ମୁଁ କ୍ଷୀର ସହିତ ଆଡ଼୍ କରିଦେବି ଆଉ ତାପରେ ଏଇଟାକୁ ହିଁ ମିକ୍ସ କରିବି। କେବେ କେବେ ମୁଁ ଫୁଡ଼୍ କଲର୍ ଆଡ଼୍ ନ କରିକି ହଳଦୀକୁ ଗୋଳେଇକି ବି କ୍ଷୀରରେ ମିକ୍ସ କରିଦିଏ, ହେଲେ ଆଜି ଟିକେ ମିଶାଇ ଦେଉଛି ଫୁଡ଼୍ କଲର୍। ତ ଏବେ ଏମିତି ହିଁ ପକାଇଦେବା କ୍ଷୀରର ଆଉ କଲର୍ଟାକୁ ତା ଉପରେ। ତ ଏବେ ମୁଁ ୟା ଉପରେ ଟିକେ ଯେଉଁ ଜାଇଫଳ ବା ନଟମେଗ୍ କହନ୍ତି, ସେଇଟାକୁ ଟିକେ ଗ୍ରେଟ୍ କରିକି ଆଡ଼୍ କରିଦେବି। ଆପଣ ୟା ଜାଗାରେ ଟିକେ ଗରମ ମସଲା ଉପରେ ସ୍ପ୍ରିଙ୍କଲ୍ କରିପାରିବେ କିମ୍ବା ବିରିୟାନୀ ମସଲା ସ୍ପ୍ରିଙ୍କଲ୍ କରିପାରିବେ। ତ ଏବେ ପକାଇଲା ପରେ ମୁଁ ଏଟାକୁ ଘୋଡ଼େଇକି ବସେଇଦେବି। ଫାଷ୍ଟ 20 ମିନିଟ୍ ମୁଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ରଖିବି। ତାପରେ ମୁଁ ଫ୍ଲେମ୍କୁ ପୁରାପୁରି ସିମ୍ କରିଦେବି ଆଉ 30 ମିନିଟ୍ ସ୍ଲୋ ଫ୍ଲେମ୍ରେ। ଯଦି ଆପଣ ଗ୍ୟାସ୍ରେ ବନାଉଛନ୍ତି ତ ଏମିତି କରିବେ, ଫାଷ୍ଟ 20 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ, ତାପରେ 15 ମିନିଟ୍ ଲୋ ଫ୍ଲେମ୍ରେ, ଆଉ 15 ମିନିଟ୍ ତାୱା ଉପରେ ରଖିକି ହିଁ ସେଇଟାକୁ ପୁରା ଲୋ ଫ୍ଲେମ୍ରେ କୁକ୍ କରିବେ। ମୁଁ ଏଇ ଯେଉଁ ବାସନରେ ବନାଉଛି, ତାର ଲିଡ଼୍ର ଧୂଆଁ ବିଲକୁଲ ବି ବାହାରକୁ ଯିବନି, ନହେଲେ ଆପଣ ଯେଉଁଥିରେ ବି ବନାଉଥିବେ ତ ଚାରିପଟେ ଅଟା ଚକଟାର ଏମିତି ଦେଇଦେଲେ ଚାରିପଟ ଯାକ ଧୂଆଁ ବାହାରିବନି। ସେଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ତ ତାପରେ ଦେଖନ୍ତୁ, ମୋର ବିରିୟାନୀ ଏବେ ହେଇଗଲାଣି ଆଉ ବହୁତ ହି ପରଫେକ୍ଟ ହେଇଥିଲା, ବହୁତ ହି ବଢ଼ିଆ ହେଇଥିଲା। ହଜବେଣ୍ଡକୁ, ଝିଅକୁ ବହୁତ ହି ପସନ୍ଦ ଆସିଲା। କିନ୍ତୁ ସମସ୍ତଙ୍କୁ ଏତେ ଜୋରେ ଭୋକ ଲାଗିଯାଇଥିଲା କି ମୋତେ ଆଉ ପେସେନ୍ସ ହିଁ ନଥିଲା ମୋର କି ସେସବୁ ଜିନିଷ ସୁଟ୍ କରିବା ପାଇଁ। ତ ଠିକ୍ ଅଛି, ମୁଁ ଯେମିତି ଯେମିତି କହିଲି ଆପଣ ସେମିତି ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି କିଛି ବି ଡାଉଟ୍ ଆପଣଙ୍କର ଅଛି ବିରିୟାନୀ ରିଲେଟେଡ଼୍ ଜିନିଷ, ତ ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାରିପାରିବେ। ମୁଁ ତା'ର ଆନ୍ସର୍ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦେଇଦେବି। ତ ଆରାମସେ ଆପଣ ବିରିୟାନୀ ବନେଇକି ଖାଆନ୍ତୁ ଆଉ ମୋତେ କୁହନ୍ତୁ କି କେମିତି ହେଲା ବିରିୟାନୀ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ। ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।